ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ଭଗବାନଙ୍କ ଉପରେ ଆଧାରିତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। କେତେ ଗୁଡ଼ିଏ ଲୋକ ଏଠି କୁହନ୍ତି, ଇସ୍କନ ଭକ୍ତମାନେ ଘର ଦ୍ୱାର ଛାଡ଼ି, ପରିବାରକୁ ଛାଡ଼ି କର୍ମ କରିବାକୁ ଅଳସୁଆ ହୋଇ ମଠ ମନ୍ଦିରରେ ରହି ନାମ ଜପ କରୁଛନ୍ତି। ତେବେ ଏହା କେତେ ଦୂର ସତ୍ୟାସତ୍ୟ, ସେହି ସାଧୁ ମହାତ୍ମାମାନଙ୍କ ବିଷୟରେ ଦୁଇ ପଦ କଥା ଆଜି ଆଲୋଚନା କରିବା। ଭଗବାନ ଶ୍ରୀ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ କରିଥିଲେ, ତାଙ୍କର ରାଜସିଂହାସନ ଭୋଗ ବିଳାସକୁ ତ୍ୟାଗ କରି। ଯଦି ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କର ଭୋଗ ବିଳାସକୁ ତ୍ୟାଗ କରିନଥାନ୍ତେ, ତେବେ କ'ଣ ରାମରାଜ୍ୟ ପ୍ରତିଷ୍ଠା ହେଇପାରିଥାନ୍ତା? ନା ଭଗବାନ ଶ୍ରୀ ରାମଚନ୍ଦ୍ରକୁ କେହି ଭଗବାନ ବୋଲି ଜାଣିପାରିଥାନ୍ତେ, ନା ରାବଣକୁ ବଧ କରିପାରିଥାନ୍ତେ? ତେଣୁ ଭଗବାନଙ୍କର ଏହିସବୁ ଲୀଳା କିଛି ନା କିଛି ରହସ୍ୟ ପଛରେ ଲୁଚି ରହିଥାଏ। ଭଗବାନ ଶ୍ରୀକୃଷ୍ଣ ଯଦି ମାତା ଯଶୋଦାକୁ ଛାଡ଼ି ଯାଇନଥାନ୍ତେ, ତେବେ କ'ଣ କଂସକୁ ବଧ କରିପାରିଥାନ୍ତେ, ନା ଏତେ ସାରା ଲୀଳା ହେଇପାରିଥାନ୍ତା, ନା ଭଗବାନ ଶ୍ରୀକୃଷ୍ଣଙ୍କୁ କେହି ଭଗବାନ ବୋଲି ଜାଣିଥାନ୍ତେ? ତେଣୁ ଭଗବାନଙ୍କର ଏହିସବୁ ଲୀଳା କିଛି ନା କିଛି ରହସ୍ୟ ଲୁଚି ରହିଛି। ସାଧୁ ମହାତ୍ମା ମାନେ କେତେବେଳେ ଏ ଦୁନିଆକୁ ଆସିଥାନ୍ତି? ଯେତେବେଳେ ପାପ ଭାର ସଂଖ୍ୟା ଅଧିକ ବଢ଼ି ଚାଲେ, ଦୁନିଆରେ ଅନେକ ଅନ୍ୟାୟ, ଅତ୍ୟାଚାର, ଗଣଦୁଷ୍କର୍ମ ବଢ଼ି ଚାଲେ, ସେତେବେଳେ ଭଗବାନ ଏ ଦୁନିଆକୁ ସାଧୁ ବୈଷ୍ଣବମାନଙ୍କୁ ପଠେଇଥାନ୍ତି। ଅନେକ ତପସ୍ୟା ବଳରେ, ଅନେକ ପୁଣ୍ୟ ବଳରେ ଜଣେ ସାଧୁ ମହାତ୍ମା ବୈଷ୍ଣବ ଏ ଦୁନିଆକୁ ଆସିଥାନ୍ତି। ସାଧୁ ମହାତ୍ମା ମାନେ ଜନସମାଜର ମଙ୍ଗଳ କାମନା କରିଥାନ୍ତି। ବର୍ଷକୁ ଥରେ କାର୍ତ୍ତିକ ମାସ ଆସିଥାଏ। ପ୍ରାୟତଃ ଲୋକମାନେ ଏହି କାର୍ତ୍ତିକ ମାସକୁ ହବିଷ କରିଥାନ୍ତି। କାର୍ତ୍ତିକ ମାସ ସାରା ଆଇଁଷ ଭକ୍ଷଣ କରନ୍ତି ନାହିଁ କିମ୍ବା ପିଆଜ ରସୁଣ କେହି ମଧ୍ୟ ଖାଆନ୍ତି ନାହିଁ। ସମସ୍ତେ 4ଟା ରାତିରୁ ଉଠନ୍ତି, ସ୍ନାନ ଶୌଚ କରି ଭଗବାନଙ୍କ ମନ୍ଦିରରେ ଯାଇ ନାମ ଜପ କରନ୍ତି, କୀର୍ତ୍ତନ କରନ୍ତି, ବିଭିନ୍ନ ପ୍ରକାର ନାମଯଜ୍ଞ କରିଥାନ୍ତି ଏବଂ ସମସ୍ତେ ଅନେଇକି ବସିଥାନ୍ତି, ଅପେକ୍ଷା କରି ବସିଥାନ୍ତି ଯେ କେବେ ସେହି କାର୍ତ୍ତିକ ମାସ ସରିବ ଏବଂ ଛାଡ଼ ଖାଇ ଆସିବ। ମାସ ଯେମିତି ସରିଯାଏ, ସମସ୍ତେ ଛାଡ଼ଖାଇରେ ଅନେକ ପଶୁପକ୍ଷୀଙ୍କୁ ହତ୍ୟା କରିଥାନ୍ତି। ସମସ୍ତଙ୍କୁ ଏଇ ଗୋଟିଏ ମାସ ଗୋଟିଏ ବର୍ଷ ପରି ଲାଗିଥାଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସେହି ସାଧୁ ମହାତ୍ମା ମାନେ ତାଙ୍କର ଭୋଗ ବିଳାସକୁ ତ୍ୟାଗ କରି, ମୋହ ମାୟା ଆସକ୍ତିକୁ ଦୂର କରି କେତେ ସବୁ ତ୍ୟାଗ କରିଥାନ୍ତି ଏହି ଜନମଙ୍ଗଳ କରିବା ପାଇଁ, ଜନସମାଜକୁ ଏହି ପାପରୁ ମୁକ୍ତି କରିବା ପାଇଁ, ଲୋକମାନଙ୍କର ଉଦ୍ଧାର କରିବା ପାଇଁ, ବଧ ଜୀବମାନଙ୍କର ଉଦ୍ଧାର କରିବା ପାଇଁ। ସାଧୁ ମହାତ୍ମା ମାନେ 3ଟା ରାତିରୁ ଉଠିଥାନ୍ତି, ତାଙ୍କର ନିତ୍ୟକର୍ମ ସାରିଥାନ୍ତି ଏବଂ ଭଗବାନଙ୍କର ନାମ ଜପ କରିଥାନ୍ତି, ମଙ୍ଗଳ ଆରତୀ କରିଥାନ୍ତି 4ଟା ରାତିରୁ। ସାଧୁ ମହାତ୍ମା ମାନେ କୁହନ୍ତି, ଯଦି ରାତ୍ରି ମଧ୍ୟ ହୁଅନ୍ତା ନାହିଁ, ତେବେ ମଧ୍ୟ ସେମାନଙ୍କୁ କିଛି ଫରକ ପଡ଼ନ୍ତା ନାହିଁ। ତେଣୁ ଏହି ସାଧୁ ମହାତ୍ମାମାନଙ୍କ ବିଷୟରେ ଯଦି ଜାଣିବା ପାଇଁ ହେଲେ ଆମକୁ ମଠ ମନ୍ଦିରକୁ ଯିବା ପାଇଁ ପଡ଼ିବ, ସତ୍ସଙ୍ଗ କରିବା ପାଇଁ ପଡ଼ିବ, ସତ୍ସଙ୍ଗ ଶୁଣିବା ପାଇଁ ପଡ଼ିବ, ତେବେ ଯାଇ ଆମେ ସମସ୍ତ କଥାକୁ ଜାଣିପାରିବା। ଯଦି ସାଧୁ ମହାତ୍ମାମାନଙ୍କର ଆଶୀର୍ବାଦ ହୁଏ, କୃପା ମିଳିଥାଏ, ତେବେ ମଧ୍ୟ ଜୀବନର ପରିବର୍ତ୍ତନ ହେଇଯାଇଥାଏ, ଦୁଃଖ ଆମର ଲାଘବ ହେଇଯାଇଥାଏ ଏବଂ ସତ୍ମାର୍ଗ ଆମକୁ ମିଳିଥାଏ। ହେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିପରି ଭଗବାନଙ୍କ ଉପରେ ଆଧାରିତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ ଏବଂ ଭିଡ଼ିଓକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ହରେ କୃଷ୍ଣ।